ବୁଢ଼ାମାନେ ଲୋଭ ଛାଡ଼ନ୍ତୁ, ଯୁବକମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ ଯେ ଏଇ ଭୋଟରେ ରାଷ୍ଟ୍ର ନିର୍ମାଣ ହୁଏ। ବହୁତ ବଡ଼ ବଡ଼ ଲୋକ କହିଛନ୍ତି, "Be content with least requirement." ହଁ, ଆମେ କହୁଛୁ ମୋ ପୁଅ ଇଏ ହେଲା, ସେ ହେଲା, ଅମୁକ ହେଲା, କାହା ଘରେ ସଂସ୍କାର ନାହିଁ। ସଂସ୍କାର ଜନିତ ଯଦି ହୁଅନ୍ତା, ଗଣତନ୍ତ୍ର ପାଇଁ ଦରକାର ସଂସ୍କାର। ଆମେ ଧର୍ମ ଆଡ଼କୁ ସବୁ ଜିନିଷକୁ ଭିଡ଼ି ନେଉଛୁ। ଧର୍ମକୁ ନେଇକରି କିଏ ଭିଡ଼ା ଭିଡ଼ି ନ ହେବା କଥା। ଏଇଗୁଡ଼ାକ ସବୁ ଇଣ୍ଟରଫିୟର କରୁଛି। ଆଉ ଯେଉଁମାନେ ଟିକେ ଶିକ୍ଷିତ ଲୋକ, ତାଙ୍କର ଭୋଟ ସମ୍ପୂର୍ଣ୍ଣ କମିଯାଉଛି। ତାର କାରଣ ହେଲା, ସମସ୍ତେ ବର୍ତ୍ତମାନ ଭାବୁଛନ୍ତି କିଏ ଏଇ ଝମେଲାରେ ପଶିବ, ଭୋଟ ଦେଲେ କେତେ ଆମର କ'ଣ ଯାଉଛି କ'ଣ ନାହିଁ। ମୁଁ ମୋର କର୍ତ୍ତବ୍ୟ ବୋଲି ମୁଁ ଫିଲ୍ କରିପାରୁନି। କାହିଁକି ଫିଲ୍ କରିପାରୁନି? ଫିଲ୍ ନ କରିପାରିବାର କେବଳ ଗୋଟିଏ ରିଜନ୍ ହେଲା ଯେ ମୋ ପାଇଁ ଯେଉଁ ସୁବିଧା ସାହାଯ୍ୟ ପହଞ୍ଚିବା କଥା, ତାହା କେବଳ ପ୍ରଚାର ଆଉ ପ୍ରସାରରେ ରହିଯାଉଛି। ସେଇ ଡାକ୍ତର ସାଙ୍ଗରେ ଆପଣ ବାହାରେ କଥା ହୁଅନ୍ତୁ, ଆପଣଙ୍କ ଭାଇ ଭଳିଆ କଥା ହେବ। ସେଇ ଡାକ୍ତର ସାଙ୍ଗରେ ଡାକ୍ତରଖାନାକୁ ଯାଆନ୍ତୁ, ସେ ଆପଣଙ୍କ ସାଙ୍ଗରେ ଭୃଗୁ ମହର୍ଷି ସାଙ୍ଗେ କଥା ହେବ। ଆଉ ବର୍ତ୍ତମାନ ତ ଏଇଟା ଇଲେକ୍ସନର ସମୟ, ଆପଣମାନେ ଲୋକମତ ସଂଗ୍ରହ କରୁଛନ୍ତି। ଲୋକମତରେ କେବଳ ଗୋଟିଏ ଜିନିଷ ଖାଲି ଏମ୍ପ୍ଲିଫାଏ କାଇଣ୍ଡଲି କରନ୍ତୁ, ବୁଢ଼ାମାନେ ଲୋଭ ଛାଡ଼ନ୍ତୁ, ଯୁବକମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ ଯେ ଏଇ ଭୋଟରେ ରାଷ୍ଟ୍ର ନିର୍ମାଣ ହୁଏ। ବୁଢ଼ାମାନଙ୍କର ବୁଦ୍ଧି ନିଅ, କିନ୍ତୁ କର୍ମ କରିବେ ଯୁବକ। ଏଇ ଦୁଇଟା ଜିନିଷ। ଆଉ ମୁଁ ତ ଆଗରୁ କହିଛି, ନନ୍ ପଲିଟିକାଲ ଲୋକ, ମୋତେ ନନ୍ ପଲିଟିକାଲ କୋଶ୍ଚିନ୍ ପଚାରିଲେ ମୁଁ ଭଲ କହିପାରିବି। ଏଗୁଡ଼ାକ ତ ମୁଁ ଓଡ଼ିଶାର ଉନ୍ନତି ହେବା ପାଇଁ ଦରକାର dedicated government officer, number one, and truly presenting the difficulties. ମୋର ଯେଉଁଗୁଡ଼ାକ ଇଏ ବି ନୁହେଁ, ଆବଶ୍ୟକତା ନୁହେଁ, ସେଗୁଡ଼ାକ ଆବଶ୍ୟକତା ବୋଲି କହୁଛି। ଶୁଣନ୍ତୁ, ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେ ସମୟରେ କହୁଥିଲେ ଗଭର୍ଣ୍ଣମେଣ୍ଟ ସାର୍ଭେଣ୍ଟ, ସରକାର ଚାକିରିଆ। ଏଇ ଶବ୍ଦଟା ଖରାପ ଶୁଭିଲା। ଶୁଭିବା ପରେ ଆମ ଦେଶର ବଡ଼ ଲୋକ ଆଣ୍ଟି କଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସରକାର କର୍ମଚାରୀ। କିନ୍ତୁ ସେଇଟା ଆଉ ଜଣେ ବିଜ୍ଞ ବ୍ୟକ୍ତିଙ୍କର ଭାରତରେ ମୁଣ୍ଡରେ ଢୁକିଲା, ସେ ଅଟଳ ବିହାରୀ ବାଜପେୟୀ। ସେ କହିଥିଲେ, କହ ତାଙ୍କର ଡେଜିଗ୍ନେସନ୍ ପବ୍ଲିକ ସାର୍ଭେଣ୍ଟ, ସେମାନେ ଜନସାଧାରଣଙ୍କର ଚାକର। ଏଇଟା ଫିଲ୍ କରନ୍ତୁ। ଏଇ ଦାୟିତ୍ୱ କାହାର? ରାଜନୀତିର ଲୋକମାନଙ୍କର। ଏଇଟା ସେମାନେ କରୁନାହାନ୍ତି। ଯେ କରେ ବା କରାଏ ସେ କର୍ତ୍ତା, ଯେ କର୍ତ୍ତା ସେ ହେଉଛି ନେତା, ଯେ କରାଏ ସେ ହେଉଛି, ଯେ କରେ ସେ ହେଉଛି ଏଇ ଲୋକ ଗୁଡ଼ାକ। ତେଣୁ ୟାଙ୍କୁ ଯଦି ଉଚିତ ଶିକ୍ଷା ନଦେବେ, ପ୍ରତ୍ୟେକ ମନୁଷ୍ୟ ସୁଖ ଭୋଗୀ, ଏମାନେ ସୁଖ ଭୋଗ କରି ଚାଲିଛନ୍ତି।